ଜଗତସିଂହପୁର ଜିଲ୍ଲା ଚାଷୀଙ୍କୁ ନିଅଣ୍ଟିଆ ବର୍ଷା ଚିନ୍ତା। ଶ୍ରାବଣ ଶେଷରେ ମଧ୍ୟ ସରିନି ଚାଷ କାମ। କେନାଲରେ ପାଣି ଆସୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ବାରମ୍ବାର ଦାବି ପରେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ଖୁବଶୀଘ୍ର ଦୂର ହେବ ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟା। ଆଗାମୀ 2 ବର୍ଷ ମଧ୍ୟରେ ସରିବ ରିଙ୍ଗ ରୋଡ୍ କାମ। ଅଧିକାରୀ ଏବଂ ଠିକାଦାରଙ୍କ ସହ ଯାଇ ସ୍ଥିତିର ସମୀକ୍ଷା କଲେ ବିଧାୟକ। ରିଙ୍ଗ ରୋଡ୍ ପଦକ୍ଷେପକୁ ସ୍ୱାଗତ କଲେ ସହରବାସୀ। ଭୁବନେଶ୍ୱର ପରେ କଟକ ମଧୁପାଟଣାରେ ଠାବ ହେଲା 5ଟି ସିମ୍ ବକ୍ସ। ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ରାଜେନ୍ଦ୍ରନଗର ଅଞ୍ଚଳରେ ଏକ ଘରେ ମିଳିଲା ସିମ୍ ବକ୍ସ। ଚାଲିଛି ଛାନଭିନ୍। 5 ଦିନିଆ ରିମାଣ୍ଡରେ ଆସିଛି ଅଭିଯୁକ୍ତ। ହାତୀପଲଙ୍କ କବ୍ଜାରେ କେନ୍ଦୁଝରର ରାସ୍ତାଘାଟ। ବେଲଦା ନିକଟ 49 ନମ୍ବର ଜାତୀୟ ରାଜପଥ ପାର ହେଲେ 19 ଟିକିଆ ହାତୀପଲ। ରାସ୍ତାର ଦୁଇ ପାଖରେ ଅଟକିଲା ଗାଡ଼ି ମଟର। ଭୟରେ ଯାତାୟାତ କରୁଛନ୍ତି ପଥଚାରୀ। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ଯବାନଙ୍କ ପାଇଁ ରାକ୍ଷୀ ପଠାଇଲେ ଯାଜପୁର ନୂଆଗାଁର ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାରର ଛାତ୍ରୀ। ନିଜ ହାତରେ ରାକ୍ଷୀ ତିଆରି କରି ପଠାଇଲେ ଯବାନଙ୍କୁ।